Hello friends, good evening, Radhe Radhe. ଏଇଟା ମୁଇଁ ଟିକେ ପାର୍ଲରକେ ଯାଇଥିଲି ଆଇବ୍ରୋ ସେପ୍ ହେବାର୍ ଲାଗି। ଆଉ ଏଇଟା ନେକ୍ସଟ ଡେ ହେଇଗଲାନ। ସକାଳୁ ଏଇଟା ବାହାରିଛୁ ଆମେ କନ୍ଦକେଲଗାଁ ଯିବାର୍ ଲାଗି। ଆଉ ମୁଇଁ, ଆସ୍ଥା ଆଉ ଦୀକ୍ଷା କରି ଯିମୁ କନ୍ଦକେଲଗାଁକେ। ଆଉ ଆଜ୍ଞା କିନି ସନ୍ଧ୍ୟା ବେଲେ ଯିବେ। ଆଉ ଆଜି ସ୍କୁଲ ଅଛି, ଛୁଟି ନାଇଁନ। ଆଉ ହେଟା ଶେଫାଲି ଆସିଛନ୍, ବାବୁକେ ଆନି ଦେଇଛନ୍। ବାବୁ ବି ଆମର୍ ସାଙ୍ଗେ କନ୍ଦକେଲଗାଁ ଯିବା। ଦୀକ୍ଷାର ବି ହାଫ୍ ଡେ ଥିଲା ଯେ, ଆଉ ଶନିବାର ଦଶହରା ଛୁଟି ବି କାଲିଠାନୁ ଷ୍ଟାର୍ଟ ହେବା ବେଲେ ଦୀକ୍ଷା ନି ଯାଇନ, କନ୍ଦକେଲଗାଁ ଯିବା। ଆରୁ ବାବୁର ବି ଛୁଟି ହେଟା ଷ୍ଟାର୍ଟ ହେଇଗଲାନ, ଆମର୍ ସାଙ୍ଗେ ଯାଉଛେ ହେଥିର୍ ଲାଗି। ଏଟା ଆଇବ୍ରୋ ସେପ୍ର କଥା ହଉଛୁ ଶେଫାଲି ମୁଇଁ। ଆଉ ସେପ୍ ଯେନ୍ଟା ଭଲ୍ ହେଲେ ଯାକର ଆଇବ୍ରୋ ସେପ୍ ଭଲ୍ ଲାଗ୍ସି କିନି। ତ ମତେ ଯେନ୍ ପାର୍ଲରକେ ଯାଇଥିଲି କିନି ଭଲ୍ ଲାଗଲା ଆଇବ୍ରୋ ସେପ୍। ଆଉ ଆମର୍ ଶେଫାଲି ବି ଯାଇଥିଲେ ଏଦିନେ, ମୁଇଁ ଭିଡ଼ିଓ ହେନେ ନି ବନେଇନ। ଆଉ ଦୁଇ ଜଣ ଯାଇଥିଲୁ, ଆଉ ମୋର୍ ଏକଲାର ଭିଡ଼ିଓ ଟିକେ ବନେଇ ଦେଇଥିଲି ଏଟା।
କାଁ ଏଇଟା ଦିଶୁଛି ଦେଖ, କେନ୍ତା ଦିଶୁଛି ରେ ଚପଲଟା ଦେଖ।
କେନ୍ କବାଟ ଠୁକ୍ ଠୁକ୍ କଲୁ ଏ? ଏ ବାବୁ, ନି କରନ୍ ହେନ୍ତା। ଅଛନ୍ ତାଙ୍କର୍ ଘରେ, ନି କରନ୍ ହେନ୍ତା ବାବୁ। ଅଲଗା କାହାର କବାଟ ଠୁକ୍ ଠୁକ୍ ନି କରନ୍ ହେଲା। ଆମର ବାବୁ ଠୁକ୍ ଠୁକ୍ କରି ଯାଉଛି କବାଟ। କେତେ ଗୋଟେ ଠାନେ କେତେଟା ହେବା? ଏଇଟା ନେଇଯିବି ତ ଯାତ ବି ନେଇ ନଟା ବି ଏଇଟା ଗୋଟେ।
ମୋଟା ବି ତ ତୁଳସୀ ଗଛ ଅଛି, ତିନିଟା ଅଛି।
ହେଲା ନ, ଆନଲ ନ। କଲା ତୁଳସୀ ଏକା।
ହଁ, ଏନ୍ତା ଏକା ତୁଳସୀ ଏକା, ଏନ୍ତା ତୁଳସୀ ଏକା।
ହେଟା ତ ହେଥିର୍ଲାଗି ଟିକେ 5-10 ମିନିଟ୍ ଅଟକିବ କେଁ ବୋଲଛେଁ।
ନହେଲେ ସେ ଆମର
ହେଟା ତ କହୁଛେଁ, ହେଥିର୍ଲାଗି ଟିକେ ଅଟକ।
ହେନ ପଛେ
ଟିକେ ଅଟକୁଁ ଦେଖୁଁ।
ଆଉ ସବୁ ପ୍ରାଇଭେଟ୍ ବସ୍ ମାନେ କିନି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ କିନି ଯାଇଥିଲା। ତ ଗଭର୍ଣ୍ଣମେଣ୍ଟ ବସ୍ ମାନେ ଖାଲି ଥିଲା ନ ଆଜି। ବୋଲେ ସକାଲେ ଗୋଟେ ବହୁତ ଭିଡ଼ ଥିଲା ଯେ ଆମେ ସେଥି ନି ଯାଇନ। ଆଉ ଶେଫାଲି ହେଟା ଆନି ଛାଡ଼ିଥିଲେ, ପଛେ ମତେ ବସେଇକରି ଆଣିଲେ ଆର୍ ବାବୁକେ ଘରୁ ଯେନ୍ ଆଇଲୁ ଯେ। ଆଉ ଦୁଇଥର ତିନିଥର କେତେ ଆଜ୍ଞା ଦୁହାରବେ, ଆଜ୍ଞା ଫେନ୍ ସ୍କୁଲ ଯିବେ। ତ ଏଇଟା ଫେନ୍ ଫାଇନାଲି ବସ୍ଟେ ମିଳିଲା ଯେ ସେଠି ବସି ବୁସା କରି ଆଇଲୁ।
ଆମକୁ ଆସିକିରି କନ୍ଦକେଲଗାଁ ଛକର ଆଗକେ ଅଟକେ ଦେଲା। ତ ମୋର୍ ମା ହେଟା ଅଟୋ ପଠେଇ ଦେଇଛି।
ଯେତ୍କି ଭିଡ଼ ଥିଲା ଯେ ନି କହୁନ, ଆନିକରି ଫେନ୍ ଆମର୍ ଗାଁ ଛକନୁ ଫେନ୍ ଆମକୁ ଆଗକେ ଏଇଟା ଉତରେଇ ଦେଲା। ଅଟୋ ଯେ ଚଲଉଥିଲେ ଦେଖିଲେ ଯେ ବସ୍ ଆଗକେ ପଲେଇ ଗଲାନ। ତାରପରେ ଏଟା ସେଟା ଆମକୁ ସେନୁ ଆନିକରି ଏଟା ଗାଁ ଭିତରକେ ଆସିଲୁନ।
ଆର୍ ଗଭର୍ଣ୍ଣମେଣ୍ଟ ବସ୍ କାହିଁ ନି ଅଟକେଇ?
ଖ ହଇନା ବସ ଏଠି।
ଭୁଜା ତୁରା କାଢ଼ରେ। କାଁ ବୋଲଛେ ବାବୁ?
କାଁ ବୋଲଛୁ କହ?
ହମଲା କରବା ଦୁକାନେ।
ହମଲା କଲାନ।
ହମଲା କଲୁ ନ? କାଇছে ଦେଖା। ଏ ବାବୁ, ନି ଖାଇବୁ ଚିପ୍ସ ଆର୍ ନି ଖାଇବୁ। ଏ ବାବୁ, କଥା ମାନିଆ। ଆରେ ସିଙ୍ଗଡ଼ା ଖାଇମା ଏ ବାବୁ ଆ।
ଆଉ ଇହାଦେ ଏଇଟା ଖାଇ ଖୁଆ ସାରିଲେ କିନି ମୁଇଁ ଗାଧେଇ ଯିମି। ଆଉ ମୋର୍ ମା ଏଇଟା ମାଛ ଭାଜୁଛି।
ଗାଧେଇ ଗୁଧା କରି ଇହାଦେ ଏଇଟା ପଲେଇ ଆସିଲିନ। ଟାଇମ୍ ଦେଖୁନ୍, 12 ବାଜିଗଲାନ ଏଇଟା। ଆଉ ଲାଇନ୍ ବି ନି ଥାଇକିନି ଏବେ ବେଲେ ଲାଇନ୍ ଆସିଲା। ଆଉ ଏଇଟା ମୁଇଁ ମୋଟର ଚଲାଲି ଆଉ ଗାଧେଇ ଗୁଧା କରି ପଲେଇ ଆସିଲିନ। ଆଉ ମୋର୍ ମା କାଣା କାଣା ସବୁ ରାନ୍ଧିଛେ ଦେଖେଇ ଦଉଛେ। ଆମର ଆସବାର୍ ତକ୍ ତ ରାନ୍ଧି ସାରିଥିଲାନ। ଏଟା ସେ ମାଛ ଟିକେ ବାଛୁଥିଲା ବେଲେ ବାଛିଥିଲା ବୋଲି ଭାଜିକିରି ଖାଲି ରାନ୍ଧିଦେଲା, ନାହେଲେ ଦାଏଲ୍ ଶାଗ୍ ସୁଗି ସବୁ କରିଥିଲାନ। ମୋର୍ ବାପା ଫେନ୍ ଖେତ୍କେ ଯାଇଛନ୍ ବେଲେ ଦୁକାନ ଦେଖି ଦେଖି ଏଟା ରାନ୍ଧୁଛେ। ଆସ୍ଥା ଦୀକ୍ଷା ଉପରେ ଅଛନ୍। ଆଉ ଇନେ କିନି ଜିଓର ନେଟୱାର୍କ ନି ଆସେ ତଲେ, ତ ସେମାନେ ଉପରେ ଏଇଟା ଡେରା ବାନ୍ଧବେନ। ଆଜ୍ଞା ଆସିଲେ ବି ଉପରେ ଏକା ଡେରା ବାନ୍ଧବେନ, କାଏଁଥିର୍ ଲାଗି ଜିଓର ନେଟୱାର୍କ ଇନେ ନି ଆସେ। ଆଉ କାଣା କାଣା ତ ରାନ୍ଧିଛେ ଦେଖେଇ ଦଉଛେ। ଝୁରି ତୁନ୍କେ ବିଲେଇ ଖେଇଦେବା ବୋଲି କୁଟ୍ରିନେ ଆସିକରି ଏଇଟା ରଖିଦେଇଛେ ଆନିକରି। ତ ଭାତ କରିଛେ, ସୁଖା ବାହାରି ଦାଏଲ୍ ପରଚିଛେ, ମୁଇଁ ବି ଏନ୍ତା ରାନ୍ଧସି। ଆଉ ଏଇଟା ମାଖନ୍ ଶାଗ୍ ହେଣ୍ଡୁଆ ପରଚିଛେ।
ତାପରେ ଏଇଟା ଲଟା ଅନେକ କରିଥିଲା, ଏଇଟା ବାଛି ଦେଇଥିସି ବୋଲଛେ। ଆଉ ଚଉଲ ତ କିଏ ଜାନେ 2-3 ଦିନ ଗନି ଗୁନା କରି ରଖି ରୁଖା ଦେଲାନ ପଛେ। ଆଉ ଏଇଟା ପାଏନ୍ ଦେଲା ଯେ ଫେନ୍ ଛିନି ଯାଉଛେ। ମୋର୍ ମା ତ କେତନି କେତେ କାମ୍ କରସି, ବହୁତ କାମ୍ କରସି। ଆଉ ଏଇଟା ଦର୍ପଣ ବି କିଣିଥିଲେ ଯେ ଗୋଟେ ଦର୍ପଣ କିଟା 150 ଟଙ୍କା। ଫୁଲ୍ ଡାଲାଟେ, ମଗଟେ, ଚାହା ଛନା ଆର୍ ପନିଆ ଗୋଟେ ଫେନ୍ ସେଠି ଫ୍ରି ଦେଇଛି।
ବଢ଼ିଆ।
ଏଟା 4 ବଜେ ଆଡ଼େ ମୁଇଁ କଫି ଟିକେ ପିଉଛେଁ। ମୋର୍ ମା ଫେନ୍ ସନ୍ଧ୍ୟା ବେଲେ ଏଇଟା ରନ୍ଧା ବଢ଼ା କାଣା କାଣା କରୁଛେ।
ଆଉ ଦୁର୍ଗାପୂଜା ହେବା କିନି, ତ ସେଥିର୍ଲାଗି ଏଇଟା ସବୁ ସେ ଲିଚୁ ମାନେ ସବୁ ଲଗଉଛନ୍। ଆମର୍ ଇ ପଡ଼ା ସାରା ସବୁ ଏଇଟା ଲଗାବେ, ବହୁତ ବଢ଼ିଆ ଦିଶବା ରାଏତ୍ ହେଲେ ପଛେ। ଆଉ ଏଇଟା ଇହାଦେ ଟୁନା ଆରୁ ଆଜ୍ଞା କରି ଆସିଲେନ ସନ୍ଧ୍ୟା ବେଲେ। ଆଉ ଟୁନା ବି ଡ୍ୟୁଟିରୁ ଆସିଲା ଆରୁ ଆଜ୍ଞା ବି ସ୍କୁଲରୁ ଆସିଲେ ବେଲେ ଏକା ସାଙ୍ଗେ ଫେନ୍ ଏଇଟା ତାର୍ ଗାଡ଼ିରେ ଆସିଲେ। ଆଉ ଦେଖୁନ୍, ଲାଇଟ୍ ଜଲ୍ଲା କି କେତେ ସୁନ୍ଦର ଦିଶଲା। ଆଉ ଫେନ୍ ଏଇଟା ମୋର୍ ମା ଚିକେନ୍ ରାନ୍ଧିଛି। ତାପରେ ଯେ ଏଇଟା ମୁଇଁ ମାଛ୍ ଟିକେ କିନି ନୁନ୍ ମିର୍ଚା ଚିଟକି କରି ପଖାଲ୍ ଖାଇମି ବୋଲଛେଁ। ଆଉ
The next day.
ତାପରେ କାଲ୍କେ କିନି ଭାଏଜିଇତିୟା, ଆର୍ ଏଇଟା ଆମର୍ ଟୁନା କିନି ଆଜି ଏଇଟା ରୀନା ଘରକେ ନେଇଯାଇଥିଲା ସିର୍ଜାପାଲିକେ। ଆଉ ଆମର୍ ଶଙ୍କର ବାଇକ୍ରେ ଆଇବେ। ଆଉ ରୀନା, ଦିଶା, ଦୀପା ଏଇଟା ଆସିଲେନ। ଆଉ ଟୁନା ଫେନ୍ କଲସ୍ ବୋହି ଯିବା କିନି, ଆଜିକା ଉପାସ ଅଛେ। ଆଉ ଆମର୍ ଶେଫାଲି ବି ଉପାସ ଅଛନ୍, ଆସବେ ସନ୍ଧ୍ୟା ବେଲ୍ ତକ୍। ମୋର୍ ମୋବାଇଲ୍ ଏଇଟା ହ୍ୟାଙ୍ଗ ହେଲା ଭଳିଆ ଟିକେ ହଉଛି। ଯ ବେଲ୍ ତକ୍ ଭିଡ଼ିଓ ଭୁଡ଼ିଆ ବନେଇଦେଲେ କି ଚାର୍ଜ ନି ଥିଲେ ବି ଏନ୍ତା ହେସି। ମତେ ଜୁହାର କରୁଛି। ମୁଇଁ ଇଆଡ଼େ ଏଇଟା ଘର ଦୁଆର ଟିକେ ସଫା ସୁତରା କରିଦେସି ବୋଲୁଥିଲି। ଆଉ ନି ଗାଧବାର୍ ତେଲ୍ ଆଜି, ପଛେ ଟିକେ ଗାଧି ଯିମି। ଆଉ ଏଇଟା ଆଜକା ସବୁ ଝି ବୁହେନ୍ ମାନେ ସବୁ ଗାଁ ମାନକୁ ଆସୁଛନ୍ ନ, ଯାର୍ ଯାର୍ ମା ଘରକେ ସେ ସେମାନେ। ଆଉ ବହୁତ ବଢ଼ିଆ ଲାଗ୍ସି। ଦଶହରା ମାସେ ତ ସବେ ଭେଟ୍ ଘାଟ ପଡ଼ବ, ଆରୁ ଅଲଗା ବେଲେ ତ କିଏ କାହାକେ ଆରୁ ସବେ ସମକୁ ଭେଟ୍ ପଡୁଛନ୍।
କାଣା ବନଉଛୁ ଟିକେ କହିଦେ। ଏଇଠି ପଲ୍ସ ଆଇସ୍କ୍ରିମ୍ ବନଉଛେ ଆମର ବାବୁ। କହିଦେ ତ।
Pulse ice cream.
ଟୁଣୁ ଦେଖା, କାଣା ଖାଉଛୁ? ଖାଲି ଚୁଇଙ୍ଗମ୍ ଖାଉଛୁ ଯେ। ଏଇଟା ପଲ୍ସ ଚକୋଲେଟ୍ ସବୁ ଚୁପି କରି ଏଇଟା ଆଇସ୍କ୍ରିମ୍ ବନଉଛନ୍ ଏମାନେ।
କିଛି ଡ୍ରିଙ୍କ ବନାଲେ ସିନା ସେଟା ଭଲ ଲାଗବା। ଆଇସ୍କ୍ରିମ୍ କେନ୍ତା କିନା ବନବ ପଲ୍ସ ଚକୋଲେଟ୍?
ନା ମାନେ ଆଏବାର୍ ତକ୍ କିନି ମୁଇଁ ରାନ୍ଧି ଦେଇଥିଲି ନ ଆଜକା। ଆଉ ତାପରେ ଏଇଟା ଖାନା ପିନା ସାରିକିରି ମୋର୍ ନାନୀ ମାନେ ଅଛନ୍ ନ, ମୋର୍ ମାଇଁ ମାନଙ୍କର୍ ସାଙ୍ଗେ ତାସ୍ ଖେଲନୁ, ବାମନି ଖେଲସୁଁ।
ବାଘ ଘରେ ମିରିଗି ନାଟ। ଜୁହାର ଜୁହାର। ଭଲେ ତ, ଭଲେ ତ। ଦେଖୁଛ, ରୀନା ତମକୁ ଉଞ୍ଚେଇ ଦଉଛି ଇ ବାରେ।
ଆଉ ଏଇଟା ହଉଛି ରାତିର ଭିଡ଼ିଓ। ଆମେ କିନି ପୁରୀ ତରକାରୀ କରିଥିଲୁ ଆର୍ ମୋର୍ ମା ରୀନା ପଖାଲ ଅଛି ଯେ ଆମେ ଖାଏମୁ ବୋଇଲେ ଆର୍ ଖାଉଛନ୍। ବାକି ସବୁ ଆମେ ପୁରୀ ତରକାରୀ ଖାଇ ସାରିଲୁନ। ଆର୍ ଆମର୍ ମନି କେନ୍ତା ବଢ଼ିଆ ଗୀତ ଗାଉଛି, ଚାଲୁନ୍ ଶୁନମା।
बदला नहीं है, मौसम जरा सा रूठा हुआ है, सैयारा तू तो बदला नहीं है, मौसम जरा सा रूठा हुआ है। हाय गाइस, तो मैं आपके सामने एक गाना गाना चाहती हूँ, उसका नाम है केसरिया। मुझको इतना बताए कोई, ऐसे तुझको दिल ना लगाए कोई। गोरियां काजल की सियाही। ଏ ଦେଖ, ଏଇଟା ସବେ ଏଇଟା ତାସ୍ ଖେଲୁଛନ୍ ଚାରି ଲୋକ ବସିକରି। ମୋର୍ ନାନୀ, ମୋର୍ ଦାଦା, ମୋର୍ ଝିଅ ଆରୁ ମୋର୍ ମାମା। ଆର୍ ଏଇଟା ହେଲା ଦିଶା। ସବୁ ଏଇଟା ମୋର୍ ମାମା ଏଇଟା କ୍ରିକେଟ ବି ଦେଖୁଛନ୍ ଆରୁ ଖେଲୁଛନ୍।
ଆମେ ଏଇଟା ତାସ୍ ଖେଲଲା ବେଲେ ଆମର୍ ମନିକା ଏଇଟା ଭିଡ଼ିଓ ବନେଇ ଦଉଥିଲା। ଆର୍ ଏଇଟା ଆମେ ତାସ୍ ଖେଲୁଛୁଁ, ମୋର୍ ବାପା ଆର୍ ମୁଇଁ ହେଇଛୁଁ, ଆରୁ ଆଜ୍ଞା ଆରୁ ମୋର୍ ମା ହେଇଛନ୍। ଆରୁ ଏଇଟା ଇ ଖେଲ୍ର ନାଁ ବାଭନି, ତ ଏଇଟା 52 ପଏଣ୍ଟ ହେଇଯିବା, ଇହାଦେ ବାଭନି କରିଦେଇଛନ୍ ଆମକୁ।
କାଣା ଖେଲ୍ ଅଛେ ତେ?
ଏଇଟା ସବେ ଚାରି ଲୋକ ତଲେ ବସିକରି ଖେଲୁଛନ୍ ଏଇଟା ତାସ୍।
ବାଭନି ହେଇଗଲା ଗୋ ବାପା।
ବାଭନି ଗଲା, ବୁଲଉଛନ୍ ଆଜକେ।
52 ପଏଣ୍ଟ।
ହଁ।
ଆମର 11 ଗଲା ଯେ,
11 ଗଲା ଯେ, 41 ହେଲା।
ଲାଗଲା ଯେ, କାଁ କରବୁ?
ପହିଲା ଲାଲ ଖେଲିଥିଲେ, ଲାଗଲାନି, କଟା ଘର ହେଲେ।
ଆମେ ଟେକା ରହିଆ କିଛି ନି ଥାଇ ଯିବ।
କାଲି ଲାଲ ଟେକା ଗୋଟେ ଥିଲା।
ଟେକା ତ ପକେଇ ଦେଇଥିବ, ବାପା ଗୁଟେ ପିଟେଇ ଯାଇଥିଲା।
ନାଇଁ, କଟା ଥିଲା ଇନେ ଯେ।
ନା, ତମେ କଟା ଥିଲା ମୂଲରୁ। ହଁ, ଛାଡ଼ିଦେଲା ମୋର୍ ମା ଟେକା ଗୁଟେ ଖେଲି କରି। ଏତ୍କେ ସେ ମାନେ ଯେତେ ପଉଁ।
ଦିଟା ଥିଲା ଆମର ପଏଣ୍ଟ ପଳେଇ ଯିବା ଯେ।
ଯା।